ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରିଥିବା କର୍ଫ୍ୟୁ ଏବେ କୋହଳ ହେଇଛି। ସକାଳ ୭ଟାରୁ ୧୧ଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ କୋହଳ ହେଇଛି, ଲୋକମାନେ ଆପଣ ଦେଖୁଛନ୍ତି ୨ ଦିନ ବଜାର ବନ୍ଦ ଥିଲା, ଆଜି ଲୋକମାନେ ଆସିଛନ୍ତି ବଜାରକୁ, ସେମାନଙ୍କର ନିତ୍ୟ ସାମଗ୍ରୀ ଯେଉଁ ଅଛି ସେଗୁଡ଼ିକ କିଣାକିଣି କରୁଛନ୍ତି। କୋଉଠି ନା କୋଉଠି ଆମେ ଯଦି କହିପାରିବା ବାଲେଶ୍ୱରରେ ଗୋଟେ ପ୍ରକାର ଯେଉଁ ଅଶାନ୍ତ ବାଲେଶ୍ୱର ଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଶାନ୍ତ ହେଉଛି। ଲୋକମାନେ ବଜାର ଘାଟକୁ ବାହାରିଛନ୍ତି। ପ୍ରଶାସନ ଅନୁଭବ କରିଛି କୋଉଠି ନା କୋଉଠି ଯେହେତୁ କର୍ଫ୍ୟୁ ହେଇଥିଲା, ଲୋକମାନେ ସେଠାରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ଅଛି ସେଗୁଡ଼ିକ କିଭଳି ଭାବେ କିଣିବେ ଏବଂ ସେମାନେ ସୁରୁଖୁରୁରେ କେମିତି ପାଇପାରିବେ, ସେଥିଲାଗି ଏ ପ୍ରଶାସନ ପକ୍ଷରୁ ୪ ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ଲୋକମାନେ ବଜାର ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଦେଖିଲୁ ଯେଉଁ ୨ ଦିନ ଧରି କମସେ କମ ବନ୍ଦ ଥିଲା ବଜାର, ଆଜି ଟିକେ କର୍ଫ୍ୟୁ କୋହଳ ହେଇଛି ୪ ଘଣ୍ଟା। ଆପଣମାନେ ବଜାର ଆସିଛନ୍ତି, ଜିନିଷପତ୍ର ସବୁ କିଣାକିଣି କଣ କରୁଛନ୍ତି?
ହଁ, ଜିନିଷପତ୍ର କିଣାକୁଣି କରୁଛୁ। 2 ଦିନ ବନ୍ଦ ଥିଲା, ଏବେ ଟିକେ ସ୍ୱାଭାବିକ ସ୍ଥିତି ଚାଲି ଆସିଛି। ତେଣୁକରି ଲୋକ ଟିକେ ଅସ୍ତବ୍ୟସ୍ତ ହେଇଛନ୍ତି ଜିନିଷ କିଣିବା ପାଇଁ। ମାନେ କିଏ ଯଦି 2-5 ଦିନ ବନ୍ଦ ହେଇଯିବ କି 8 ଦିନ, ସେମିତି କିଛି ନାହିଁ। ସ୍ୱାଭାବିକ ବର୍ତ୍ତମାନ ପରିସ୍ଥିତି ଭଲ ହେଇଗଲାଣି, ଆଉ ଆସ୍ତେ ଆସ୍ତେ ଆଉ 2 ଦିନ ଭିତରେ ଭଲ ହେଇଯିବ, ସେମିତି କିଛି ନାହିଁ।
କୌଣସି ପ୍ରକାର ଭୟଭୀତ ହେବାର ନାହିଁ କି
ନା, କିଛି ଭୟଭୀତ ନାହିଁ। ଲୋକ ଗୋଟେ କକୁଆ ଭୟ, କେଇଠି କିଛି ହେଇନି, ଲୋକ କହୁଛନ୍ତି ସେଠି କିଛି ହେଇଗଲା, ଏଇଭଳିଆ। ଆଉ କଣ ଲୋକ ଟିକେ ଏଇସବୁ ଜିନିଷ କର୍ଫ୍ୟୁ କିଛି ଜାଣିଥିଲେନି କିଏ, ଏଇ କର୍ଫ୍ୟୁ ହେଇଗଲା ଆମେ ଘରେ ରହିଯିବା, ସେମିତି କିଛି ନାହିଁ। ଆରାମସେ ଆଜି 11ଟା ବେଳେ ଦେଇଛି ପ୍ରଶାସନ, ଆସନ୍ତାକାଲି ଆହୁରି ବଢେଇ ପାରେ, କିଛି ନାହିଁ।
କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ, କାହିଁକି ନା ଆପଣ ଆଜ୍ଞା ଆପଣ ବି ଆଜି ବଜାର ଆସିଲେ ବୋଧେ, ୨ ଦିନ ବନ୍ଦ ଥିଲା।
ବନ୍ଦ ତ ଥିଲା, ବଡ଼ ଅସୁବିଧା ହେଉଛି, ଆସି ହେଉନାହିଁ, ଚଳିବା ପାଇଁ ବଡ଼ ଅସଂଖ୍ୟ ହେଇଯାଉଛି, ଦୋକାନ ବାଡ଼ି ସବୁ ବନ୍ଦ, ଆଉ ଏମିତିଆ କଥା। ଆଉ
ଆଚ୍ଛା, ଏବେ କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି, କେମିତି ଆଉ ଯୋଉ ଭୟ ଥିଲା ଯେ କିଛି ଗୋଟେ ଅସୁବିଧା ହେଇପାରେ, ଇଏ ହେଇପାରେ, ଏମିତି କିଛି ଆଉ ଫିଲ୍ ଅନୁଭବ ହେଉଛି?
ଅନୁଭବ ତ ଜଣା ପଡୁଛି, କିସ ହବ ସେ କଥା, କିଛି ନ ହବ ସେ କଥା କିଛି କହି ହେଉନି। ଆଉ ଡ୍ୟୁଟି ଫ୍ୟୁଟି କିଆଡ଼େ କିଛି ଯାଇ ହେଉନି, ଘର ଭିତରେ ବସିତେ ପଡୁଛି, ଏମିତି ଅସୁବିଧା।
କ'ଣ ବଜାର ଆସିଥିଲେ, କ'ଣ କ'ଣ ନେବା ପାଇଁ?
ଏଇ ପରିବା ଫରିବା କିଛି ଜିନିଷ ନେବା ପାଇଁ। ଜିନିଷ ଯୋଉ ହାଇ ଫାଇ ରେଟ୍, ଆଉ ଆଗକା ଅପେକ୍ଷା ଏ ବର୍ଷ ଏଥରକ ବହୁତ ଜିନିଷ ରେଟ୍ ବଢ଼ିଗଲାଣି, ଯାହାକି କିଣିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ଗରିବ ଲୋକମାନଙ୍କ ପାଖରେ କିଣିବା ପାଇଁ କେମିତି ପରିବେଶ, ଆଉ ଏମିତି ହାଇ ରେଟ୍ ଜିନିଷ ବି ନ ନେଇକି ଏମିତି ଘୁଇକି ପଡ଼ିଯାଉଛି ମୁଁ।
ନିଶ୍ଚିତ ଭାବେ ଦେଖନ୍ତୁ ଲୋକମାନେ ଯେହେତୁ ଏ ବର୍ଷ ଅଧିକା ଟିକେ ବଜାର ଦର ଅଛି, କିନ୍ତୁ କୋଉଠି ନା କୋଉଠି ଏ ଯୋଉ ଆଜ୍ଞା ଆପଣ ବଜାର ଆସିଛନ୍ତି, କେତେ ଦିନ ପରେ ବଜାର ଆଇଲେ, କ'ଣ କ'ଣ ସବୁ ନେଲେ?
ଏଇ ପରିବା ନେଲେ, ଆଉ ହେଇଥିଲା 4-5 ଦିନ ହେଲା ତ ବନ୍ଦ ହେଇଥିଲା, ଆଉ ଏବେ ପରିବା କିଛି ନେଇକି ଗଲୁ, କିନ୍ତୁ ପରିବା ରେଟ୍ ତ ବହୁତ ହାଇ, ଏକାଥରେ ଆସମାନ ଛୁଇଁଲାଣି। ହଁ, ଆଉ ଏଇ ଇଏ ଯେମିତି କରୋନା ସମୟରେ ଯେମିତି ହେଇଥିଲା, ସେମିତି ବର୍ତ୍ତମାନ ସେମିତି ହେଇଗଲା, ଇଏ କର୍ଫ୍ୟୁ ଯୋଗୁଁ ହିଁ ସେମିତି ହେଇଗଲା।
୨ ଦିନ ପରେ ଟିକେ କୋହଳ ହେଲା।
ହଁ, କୋହଳ ହେଇଛି, ସେମିତି।
ଦେଖୁଛନ୍ତି ପରିସ୍ଥିତି?
ପରିସ୍ଥିତି ନର୍ମାଲ ଯେମିତି ଲାଗୁଛି, ନର୍ମାଲ, ଏମିତି କିଛି ନାହିଁ।
କୋଉଥିରେ ଭୟଭୀତ କିଛି ହବାର ନାହିଁ?
କିଛି ନାହିଁ, କିଛି ନଥିଙ୍ଗ।
ଯୋଉ ଭଳିଆ ପୂର୍ବରୁ ଶାନ୍ତ ଥିଲା ସେଭଳିଆ ଶାନ୍ତ।
ସେଇଭଳିଆ ବର୍ତ୍ତମାନ ଆଜିକା ଦିନ ତ ସେଇଭଳିଆ ଲାଗୁଛି ସେମିତି, ହଁ, ଆଜିକା ଭଳିଆ କିଛି ଆଉ ସେମିତି ନାହିଁ।
କଣ କହିବେ ଲୋକମାନେ ଯୋଉମାନେ ଟିକେ ଏମିତି କରୁଥିଲେ, ସେମାନଙ୍କୁ କଣ କହିବେ?
ମୁଁ ସମସ୍ତଙ୍କୁ ଏହି ଆଡଭାଇସ୍ କରିବି, ସମସ୍ତଙ୍କୁ ଏହି ରିକ୍ୱେଷ୍ଟ କରିବି କି ସବୁବେଳେ ନର୍ମାଲ ରହିବା କଥା, ନିଜ ନିଜର ଶାନ୍ତି ପ୍ରିୟ ରହିବା କଥା, ଆଉ ନିଜ ନିଜ ଭିତରେ ନିଜର ଭିତରେ କୌଣସି ଗଣ୍ଡଗୋଳ ନ କରିକି ଶାନ୍ତିପ୍ରିୟ ରହିବା ସବୁଠୁ ବଡ଼ କଥା। କାରଣ ଆମ ବାଲେଶ୍ୱର ହେଉଛି ବହୁତ ଶାନ୍ତିପ୍ରିୟ ଜାଗା, ଶାନ୍ତି ବଜାଇ ରଖିବା ସମସ୍ତଙ୍କର କାମ ହେଉଛି।
ଦେଖନ୍ତୁ, କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖୁଥିବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଉଟା ସେମାନେ କିଣୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଏ ଯେହେତୁ ଶାନ୍ତିପ୍ରିୟ ଜାଗା, ସମସ୍ତେ ଶାନ୍ତି ବଜାୟ ରଖିବା ଦରକାର। ଜଣେ ବୟସ୍କ ବ୍ୟକ୍ତି ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ? ଆଉ ଇଏ ଆମେ ଦେଖୁଛୁ ବଜାର ୨ ଦିନ ପରେ ଖୋଲିଲା, ଆଜି ପୁରା ବଜାର ଭିଡ଼।
କଦଳୀ, ପଣସ, ଆମ୍ବ ନେଲି ଭାଗବତ ପୋଥି ବସି ପୂଜା ଦେବା ପାଇଁ। ଆଉ ତାପରେ ଏଇ ଯେଉଁ କର୍ଫ୍ୟୁ ଜାରି ହେଇଛି, ଆମମାନଙ୍କ ବୟସ ଦୃଷ୍ଟିରୁ ବହୁତ ଭଲ ହେଇଛି। ସରକାର ଯାହା କରିଛନ୍ତି ଏଇଠି ଓକେ, ବହୁତ ଜୀବନ ରକ୍ଷା ହେଇଛି। ସରକାର ଯଦି ଏଇଟା ନ କରିଥାନ୍ତେ ନିଶ୍ଚୟ 10, 15, 20 ବଢ଼ି ଯାଇଥାନ୍ତା।
ଶାନ୍ତି ବଜାୟ ରଖିବା।
ବହୁତ ଶାନ୍ତି ବି ଲାଗୁଛି ବର୍ତ୍ତମାନ। ଆଉ ଏଇଟାକୁ ଏମିତି ଏମିତି ଧୀରେ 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 କରି କରି କଲେ ବହୁତ ଭଲ। ଏକାବେଳେ କୋହଳ କରିଦେଲେ ଇଏ ଅମାନିଆ, ଏ ମାରି ଚାଲିଯିବେ ସବୁ ଆମକୁ।
୨ ଦିନ ପରିବା ପତ୍ର ନଥିଲା ବୋଧେ ଘରେ?
ହଁ, ପରିବାପତ୍ର ଅଛି, ଆଳୁ ପିଆଜ ତ ଅଛି, ପରିବା ନେବି। ମେନ୍ ହେଉଛି ପୂଜା ପାଇଁ। ପୂଜା ପାଇଁ ଆସିବାର କାରଣ ଭାଗବତ ପୋଥି ପାଖରେ କାଲି ମୁଁ ପୂଜା ଦେଇପାରିନି, ଆଜି ଫଳ ନେଇକି ଗଲି।
ଖୋଲିଲା ପରେ, କର୍ଫ୍ୟୁ କୋହଳ ହେଲା ପରେ ଆସିଛନ୍ତି।
ବର୍ତ୍ତମାନ ମିଠା, ଆମ୍ବ, କଦଳୀ ସବୁ ନେଇକି ଗଲି। ସେଦିନ ତ କଦଳୀ ପାଇଲିନି, ମାନେ ଗୋଟିକ 60 ଟଙ୍କା, ଖାଲି କଞ୍ଚା।
ଟିକେ ଅଧିକ ହେଇଥିଲା, ବନ୍ଦ ହେଇଥିଲା ବୋଲି।
ହଁ, ଏକବାର ନା କଦଳୀ ଥିଲା, ଆଦୌ ପାଚି ନଥିଲା। 5 ଟ୍ରକ୍ କଦଳୀ ଥିଲା 3 ଦିନ ପୂର୍ବରୁ, କିନ୍ତୁ ଗୋଟିଏ ପାଚିଲା କଦଳୀ ନଥିଲା।
ଆଜି ବଜାର ଆସିଛନ୍ତି, ଭଲ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ଦେଖୁଛନ୍ତି ଯୋଉ
ଏଇ ଜିନିଷକୁ ଶାନ୍ତିଟାକୁ ଆମର ଦରକାର।
ନିହାତି ଭାବେ ଦେଖ, ସମସ୍ତଙ୍କର ସେ ଗୋଟେ କଥା ଯେ ଶାନ୍ତି ପ୍ରିୟ ବାଲେଶ୍ୱର ଯେଉଁଭଳି ଭାବେ, ତ ଶାନ୍ତି ରହିବାର ଆବଶ୍ୟକ ଅଛି। ସାର୍, ଆମେ ଦେଖୁଛୁ ଆପଣ ବଜାର ଆସିଛନ୍ତି, 2 ଦିନ ଟିକେ ବଜାର ବନ୍ଦ ଥିଲା, ଯେହେତୁ ପରିସ୍ଥିତି ଟିକେ ଅଶାନ୍ତି ଥିଲା ବାଲେଶ୍ୱର। ଏବେ ଆପଣ ଆସିଛନ୍ତି ବଜାର, 2 ଦିନ ପରେ କର୍ଫ୍ୟୁ କୋହଳ ହେଇଛି, କେମିତି ଲାଗେ ଦେଖୁଛନ୍ତି ବାଲେଶ୍ୱର?
ବହୁତ ଭିଡ଼। କିଛି 2 ଦିନ ହେଲା ଆମେ ଖାଇବାକୁ ପାଇନୁ। ଆମେ ପୁରା ନଜରବନ୍ଦୀ ଭିତରେ ରହିଲା ହେଉଛି, ରାସ୍ତାକୁ ବାହାରି ପାରୁନୁ। ଆଉ ସବୁଗୁଡ଼ାକ ଆମକୁ ଆଜି ସବୁ ମାର୍କେଟ ଯେଉଁ 4 ଘଣ୍ଟା ଭିତରେ ସବୁ କଲେକ୍ସନ ନ କଲେ ଆମେ ଉପାସ ରହିବାର ସମ୍ଭାବନା ରହୁଛି।
ଯେଉଁମାନେ ଏଇଭଳିଆ କରୁଥିଲେ କି ଅଶାନ୍ତ ବାଲେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା, ଏଇଭଳିଆ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଥିଲେ, ସେମାନଙ୍କୁ କ'ଣ ଆଡଭାଇସ୍ ଦେବେ?
ସେମାନେ କ୍ଷାନ୍ତ ରହିବା ଦରକାର, କାହିଁକିନା ବାଲେଶ୍ୱର ଗୋଟେ ଭାଇଚାରାର ସହର। ଏଠି ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ହେଇକି ବହୁତ ଦିନ ଚଳୁଛନ୍ତି ଏବଂ ଚଳି ଆସିଛନ୍ତି। କିନ୍ତୁ ଏଭଳିଆ ଗଣ୍ଡଗୋଳକାରୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଦରକାର।
ଦେଖୁଛନ୍ତି, ସମସ୍ତଙ୍କର ମତ ପ୍ରକାଶ ପାଇଛି, ବାଲେଶ୍ୱର ଭଳି ଏକ ଶାନ୍ତପ୍ରିୟ ଜାଗାରେ କୌଣସି ପରିସ୍ଥିତିରେ ବି ଅଶାନ୍ତ ହେବାର ଆବଶ୍ୟକତା ନାହିଁ, ସମସ୍ତେ ଶାନ୍ତି ବଜାୟ ରହିବା ଦରକାର। ଯାହା ହଉ, ଜିଲ୍ଲା ପ୍ରଶାସନ ଏଭଳି ପରିସ୍ଥିତିକୁ ସାମ୍ନା କରିକି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆଣିଛି ଏବଂ ଯାହାଫଳରେ କି ଯେଉଁ କର୍ଫ୍ୟୁ ହେଇଥିଲା, ଏ କର୍ଫ୍ୟୁକୁ 4 ଘଣ୍ଟା ପାଇଁ କୋହଳ କରିଛି। ଲୋକମାନେ ବଜାର ଘାଟକୁ ଆସୁଛନ୍ତି, ସେମାନଙ୍କର ନିତ୍ୟ ସାମଗ୍ରୀ ଯେଉଁ ଅଛି ସେଗୁଡ଼ିକ କିଣାକିଣି କରୁଛନ୍ତି ଏବଂ ବ୍ୟବସାୟୀମାନେ ସେମାନେ ମଧ୍ୟ ବ୍ୟବସାୟ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ଟିକେ ଅଭିଯୋଗ ରହୁଛି ଯେ ଯେହେତୁ 2 ଦିନ ବଜାର ବନ୍ଦ ଥିଲା, କୋଉଠି ନା କୋଉଠି ବଜାର ଯେଉଁ ଜିନିଷର ଦର ଟିକେ ଅଧିକା ରହିଛି, ତାହା ଉପରେ ମଧ୍ୟ ପ୍ରଶାସନ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।